ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ପ୍ରସିଦ୍ଧ ଆମର ବାହୁଡ଼ା ଯାତ୍ରା ଆଜି। ତ ଆଜି ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ। ତ ଏମିତି କଥା। ଆଉ ଏଠି ତ ବର୍ଷା ଏମିତି ଲାଗି ରହିଛି, ଆମେ ତ କୁଆଡ଼େ ମାନେ ରଥରେ କି ବାହୁଡ଼ାରେ ତ ଯାଇପାରିଲୁନି। ତ ଠିକ୍ ଅଛି, ଆଉ କ'ଣ କରିବା, ଆଉ ଯାଇ ହେଲାନି। ତ ତାପରେ ଯେଉଁ ଆକ୍ଚୁଆଲି ଏବେ 8ଟା ଆକ୍ଚୁଆଲି ବାଜିଗଲାଣି, ଆମର ପାଣି ଆସିବା ଟାଇମ୍ ହେଇଗଲାଣି। ତ ଏମିତି କଥା। ମୁଁ ତ ସକାଳ ମାମୁଁ ସ୍କୁଲ ଯାଇଛି, ତାର 2 ଦିନ ଛୁଟି ଥିଲା, ତାକୁ ତ ଜ୍ୱର ହେଇଥିଲା, 2 ଦିନ ଛୁଟି ବି ସ୍କୁଲ ଥିଲା, ମାନେ ପାଣି ହେଇଯାଇଥିଲା ବୋଲି। ତ ସେଇଥିପାଇଁ ଯେଉଁ 2 ଦିନ ମାନେ ୱେଡ଼ନେସଡେ ଆଉ ଥର୍ସଡେ, ଏ 2 ଦିନ ତାର ଛୁଟି ଥିଲା ପାଣି ପାଇଁ, ସ୍କୁଲର ମାନେ ରେନି ଡେ ଥିଲା। ତ ସେଥିପାଇଁ କି ତାଙ୍କର ଆଜି ସଟରଡେରେ ଆକ୍ଚୁଆଲି ଛୁଟି ଥାଏ ତାର, କିନ୍ତୁ ସେଥିପାଇଁ ଆଜି ସେଇଥିପାଇଁ ମାନେ ସଟରଡେରେ କ୍ଲାସ୍ କରୁଛନ୍ତି, କାହିଁକିନା ଯେହେତୁ 2 ଦିନ ବନ୍ଦ ଥିଲା ସ୍କୁଲ, କ୍ଲାସ୍ କରୁଛନ୍ତି। ତ ସେ ଯାଇସାରିଲାଣି ସକାଳୁ ଉଠି। କାଲି ରାତିରେ ଆକ୍ଚୁଆଲି ଆମର ମାନେ ଶୋଇବା ବହୁତ ଲେଟ୍ ହେଲା, ମାନେ 2ଟା 3ଟା ହେଇଗଲା, କାହିଁକିନା ଇଏ ଏମାନେ ଆସିକି ପହଞ୍ଚିଲେ 1:30 2ଟା ଟାଇମ୍ର ପହଞ୍ଚିଲେ ରୁମ୍ରେ, ଆମେ ଚାହିଁଥିଲୁ। ଆଉ ତାପରେ ଶୋଇଲା ବେଳକୁ ଏମିତି ଲେଟ୍ ହେଲା, ସକାଳୁ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ମୋତେ ବି ହେଉଥିଲା, ତାକୁ ବି ଟିକେ ହେଉଥିଲା। ଆଉ ଉଠି ସାରିଲା ପରେ ଠିକ୍ଠାକ୍, ସେଠି ଉଠିବା ପୂର୍ବରୁ ଟିକେ ମାନେ ପ୍ରୋବ୍ଲେମ୍ କରେ, ଉଠି ସାରିଲା ପରେ ଆଉ ପ୍ରୋବ୍ଲେମ୍ ନାହିଁ। ଏମିତି କଥା। ଆକ୍ଚୁଆଲି ଆମର ପାଣି ଆସିଯାଇଥିଲା, 8ଟା ବେଳେ ପାଣି ଆସେ। ଆଉ ମୁଁ ଆଉ ମାନେ କଥା ହେଉଛି, ମୋର ଆଉ ଧ୍ୟାନ ନାହିଁ ପାଣି ଆସିଲାଣି ବୋଲି। ତ 8ଟାରେ ପାଣି ଆସିବା କଥା, 8ଟା 5 ହେଲାଣି। ତ ମୁଁ ଯାଇକି ପାଣିଟା ଭରିଦେଇ ଆସିଲି। ପାଣି ବି ଥିଲା, କାଲିଠୁ ସବୁ ଷ୍ଟକ୍ ଥିଲା, ତ ଆଉ ଟିକେ ଭରିଦେଇ ଆସିଲି। ଆଉ ଏମିତି କଥା। ହଉ, ଆଜି ଟିକେ ମୋତେ ଭଲ ଲାଗୁଛି। ଆଜି ଦିନସାରା ମୁଁ ଯାହା ବି ମାନେ ଭିଡ଼ିଓ କରିବି, ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ରହୁଛି, ଯାଉଛି ଖାଇବା ଟିକେ ତାଙ୍କ ପାଇଁ ବନେଇବି, ସିଏ ବି ଯିବେ ଡ୍ୟୁଟି। ତ ବନେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଉ, ବାଏ। ଚିନି ଗୋଳେଇ ଦେଇଛି। ହଁ, ମୁଁ ବନେଇଛି ବା କ୍ଷୀର। ମୁଁ କ୍ଷୀର ବନେଇଛି। ଭଲ ଲାଗିଲା। ଇଏ ଡ୍ୟୁଟି ଯିବେ, ବାହାରି ସାରିଲେଣି, ଖାଉଛନ୍ତି। କ'ଣ ଖାଉଛ? ପରଟା, ଦହି। ଭାନୁ ବାବୁ ଶୋଇଛନ୍ତି। ଭଲ ଲାଗୁଛି? ଆସିଲେ ଖାଇବେ ନା? କାଲି କାଲି ପୁଣି କହିଲେ ଖାଇବି, ପୁଣି ବନେଇ ଦିଆହେଲା। କୋଉଟା? ଚାର୍ଜର ନେଇଛ ନା? ଇୟରଫୋନ୍ ସବୁ ନେଇଛ ତ? ଏ ବର୍ଷା ପଇଲା ବାବା, ଜୋରସେ ବର୍ଷା ହେଲା। ଏଠି ମନି ପ୍ଲାଣ୍ଟ ଗଛ ଅଚାନକ ଥିବ, ଆସିକି ଢାଳି ଦେଇଯିବ। କୋଉଟା? ନା, ଭଲ ଅଛି, ବ୍ଲାକ୍ଟା ଭଲ ଅଛି। ବଡ଼ ନେବନି, ଏଇଟା ପିନ୍ଧିଯିବ। ଏବେ ଜୋରସେ ବର୍ଷା ହେଉଛି, ଦେଖ ଦେଖ, ଅଛି ଯଦି ବଡ଼ ଛତା ନେଇଯିବ। ଏବେ ଡ୍ୟୁଟି ଯିବା ପାଇଁ ବାହାରିଲେ, ଏବେ ଡ୍ୟୁଟି ଯିବେ। ଆଉ ଆଜି ତରବରରେ ମୁଁ ଆଉ ତରକାରୀ ବନେଇ ପାରିନି, ଆଉ ବେଣୁସ ଗଲା ଆଜି ଡ୍ୟୁଟି, ତ ସେଥିପାଇଁ ଦହି ପରଟା ଖାଇକି ହେଲେ। ଆଉ ବର୍ଷାଟା ବାହାରେ ଟାଇମ୍ରେ ବର୍ଷାଟା ହେଲା, ସେଇଟା ନବ ନା? କେତେ ବଡ଼ ଛତା ଦେଖ। ବାଏ। ଦେଖନ୍ତୁ, ମୁଁ କେମିତି ଆଜି ମସରୁମ୍ ତାଟିଆ ବସା କରୁଛି, ଆପଣମାନଙ୍କୁ ଦେଖେଇମି ମସରୁମ୍ ତାଟିଆ ବସା। ଦେଖନ୍ତୁ, ଏଠି ମୁଁ ତେଲଟା ଟିକେ ଗରମ କରିଦେଲି। ଆଉ ତାପରେ ଏଠି ମୁଁ ନେଇଛି ମସରୁମ୍, ଟମାଟୋ କାଟିକି ନେଇଛି, କଞ୍ଚା ଲଙ୍କା କାଟିକି ନେଇଛି, ଧନିଆ ପତ୍ର କାଟିକି ନେଇଛି, ପିଆଜ ବି କାଟି ନେଇଛି। ଆଉ ତା ଦେହରେ ଆମର ସୋରିଷ ବଟା ମସଲା ପକାଇଛି, ଆଉ ହଳଦୀ ପାଉଡ଼ର, ଆଉ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ସବୁ ପକାଇ ନେଇଛି। ଆଉ ପେଷ୍ଟରେ ତ ମୁଁ ରସୁଣ ଶୁଖିଲା ଲଙ୍କା ପକାଇଥିଲି। ବାସ୍, ଆକୁ କରିକି ମ୍ୟାରିନେଟ୍ କରିନେଇଛି। ଜିରା ଦୁଇଟା ଫୁଟେଇ ନେବି। ହଁ, ଆ ଦେହରେ ଆଳୁ ବି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଟିକେ ଭାଜି ନେବି।
ପତ୍ର ପୋଡ଼ା ହେଇଥିଲେ ମୁଁ ଡାଇରେକ୍ଟ ତାକୁ ପତ୍ରରେ ମୁଡ଼ିକି ତାକୁ ତାୱାରେ ମୁଁ ସେକି ଦେଇଥାନ୍ତି। ଏଟା ଯେହେତୁ ତାଟିଆ ବସା କୁହନ୍ତି, ମୁଁ ତାଟିଆରେ ବସେଇ ନାହିଁ, ଆକ୍ଚୁଆଲି କରେଇର ଏମିତି ବାସ୍। ତାପରେ ମୁଁ ଢାଙ୍କି ନେବି। ଢାଙ୍କି ନେଲି। ଦେଖନ୍ତୁ, ଆଜି ସଣ୍ଡେ ଆଉ ମୁଁ 2 ଦିନରେ ଭିଡ଼ିଓ ଆକ୍ଚୁଆଲି କରୁଛି। ତ ମାମୁନ ବାବା ଆଜି ସଣ୍ଡେରେ ଟିକେ ବେଣୁସୁ ପଳେଇ ଆସିଛନ୍ତି। ସେ ସେଉ ପୁରୀ, ଦହି ପୁରୀ ନେଇକି ଆମ ପାଇଁ ଆସିଛନ୍ତି। ଆମେ ଏବେ ଖାଉଛୁ। ଆଉ ତାପରେ ଖାଇସାରିଲା ପରେ ରାତିରେ ବସିକି ଆମେ ଏଠି ଦେଖୁଛୁ, ମୁଭି ଗୋଟେ ଦେଖୁଛୁ। ଆଉ ଦେଖୁ ଦେଖୁ ଟିକେ ସୁଟ୍ କରିଦେଲି। ଆଉ ତାପରେ ଦେଖନ୍ତୁ ଆମର କେମିତି ମଜାମସ୍ତି, ରାତି 12ଟା 12:30 ଟାଇମ୍ରେ କେମିତି ମଜାମସ୍ତି ଚାଲିଛି, ଆପଣମାନେ ଦେଖନ୍ତୁ।
Hi. Hi everybody.
Mamun dance କରୁଛି। ମାମୁନ, ଡ୍ୟାନ୍ସ କର।
ମୁଁ ତ କୋଉଦିନ ଜଲ୍ଦି ଆସିପାରୁନି, କିନ୍ତୁ ସଣ୍ଡେରେ ପ୍ରାୟ ପଳେଇ ଆସିଛି ଟିକେ ବେଣୁସୁ। ଆଜି ବି ଟିକେ ବେଣୁସୁ ଆସିଛି। ଆଜି ଆମର ବେଣୁସୁ ଟିକେ ଖାଇସାରିଲୁଣି। ଖାଇସାରି ମୁଁ କହିଲି ଦେଖିବା ଆଜି ଆମ କ'ଣ ଦେଖିବା।
ଆଜି ଟିକେ
ଆଉ ସେଥିପାଇଁ ଆଜି ଟିକେ ବ୍ଲଗ୍ ଦେଖାନି।
ତାଙ୍କୁ ଆକ୍ଚୁଆଲି ଲାଜ ଲାଗୁଛି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ। ମାମୁନ ଡ୍ୟାନ୍ସ କରୁଛି। ହଁ, କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର, କର ଆ, କର।
क्या हो गया लक्ष्मी? लक्ष्मी आ रही हूँ ना।
ହଁ।
इतना शर्मा क्यों रहा है?
ଏବେ 12:30, 12:30 ହେଲାଣି ଆଉ ଆମର ଚାଲିଛି ମସ୍ତି। ମାମୁନର ଡ୍ୟାନ୍ସ ଚାଲିଛି। ସକାଳେ ପୁଣି 7ଟାରେ ସେ ଉଠିକି, ମାନେ 7ଟାରେ ଯିବ ସ୍କୁଲ, କିନ୍ତୁ ରାତି 12:30 ହେଲାଣି, ତାର ଡ୍ୟାନ୍ସ ଚାଲିଛି।
ସେ କିନ୍ତୁ ଯେତେବେଳେ ଉଠୁ
ଉଠି ପଡ଼େ ସକାଳେ, କିନ୍ତୁ ଉଠି ପଡ଼େ ସେ। ମାନେ ସ୍କୁଲ ଟାଇମ୍ରେ ଡାକିଦେଲେ ସେ ଉଠି ପଡ଼େ। ସକାଳ 6ରୁ ଉଠିକି ସେ ଗାଧେଇବ, ଗାଧେଇକି ନିଜେ ତା ରେଡ଼ି ହେବ। ମୁଁ ଏଠି ତା ପାଇଁ ଟିଫିନ୍ ବନେଇବି, ସେ ନିଜେ ରେଡ଼ି ହେବ ଆଉ ନିଜେ ମାନେ 7ଟା ବେଳକୁ ସେ ଯାଇ ବସ୍ ପାଖରେ ପହଞ୍ଚିବ। ଆଉ କିନ୍ତୁ ରାତିରେ ଶୋଇବ ଲେଟ୍। ସେ ସ୍କୁଲରୁ 7ଟାରେ ଆସି ଟିକେ ଶୋଇଯାଏ, ନହେଲେ ରାତିରେ ଯେତେ ଲେଟ୍ରେ ଶୋଉ ସେତେ ଲେଟ୍ରେ ସେ ଉଠି ପଡ଼େ। ମସ୍ତ କେମିତି ହେଉଛି ପିଲାଟା।
तुम्हारे दिल की हर बात सुन लेती है। जब तुम साथ होते हो तो मैं सारी दुनिया को जब तुम पास नहीं होते।
ଇଏ ଆଜି ଟାଇମ୍ ଦେଇଛନ୍ତି।
ଗେଲାକୁ ଦେଖା, ମୋ ଝିଅକୁ ଦେଖା।
ହଁ।
ମୋ ଝିଅକୁ ଦେଖା, ମୋ ଝିଅ ନାଚୁଛି।
ହୁଁ, ଭଲସେ କର ଡ୍ୟାନ୍ସ, ତଳୁ ବୁଲେଇ କରିବୁ ନା।
मेरा प्यार है ये, क्योंकि एक ही है।
हाँ, सिर्फ एक एक से एक मिला और प्यार से एक मिला तो
ରାତି 12:30 ବେଳେ ତୁ ଗୋଟେ ଛୁଆ ଏମିତି ଗୋଟେ ଶୋଇବୁ, ଯା, କାଲି ସ୍କୁଲ ଉଠିବୁ ପୁଣି ସକାଳେ। ହେଲା, ଯା ଯା, ଶୋଇବୁ, ଯା, ଶୋଇବୁ, ଯା।
दुश्मन मतलब एक।
और आपका अजीब सा हिस्सा।
ଯା।
ହଉ।
मुझे सीधा से जवाब दीजिए।
ବାଏ।
12:30 ବାଜିଲାଣି ଆଉ ଏବେ ଆମେ ଶୋଇବୁ। ଆଉ ବାଏ ବାଏ କର।
अगर इन उंगलियों को तो क्या होगा?
ବାଏ କର ମାମୁନ। ବାଏ କର।
ବାଏ।
तो क्या आप मानते हैं
ବାଏ, ଗୁଡ୍ ନାଇଟ୍।
इस बंद मुट्ठी की तरह हमेशा एक रहना चाहिए?
ଆମେ ଏବେ ମା ଝିଅ ଶୋଇବା ପାଇଁ ଆସିଲୁ। ତା ବାବା ଦେଖୁଛନ୍ତି, ଟିଭି ଦେଖୁଛନ୍ତି। ଆଉ ଯେହେତୁ ଆମ ମା ଝିଅକୁ ସକାଳୁ ଉଠିବା ପାଇଁ ପଡ଼ିବ, ତ ଆମେ ଶୋଇବା ପାଇଁ ଏବେ ଆସିଗଲୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।
ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟରେ କରିବେ, ସେୟାର କରିବେ, ସବୁ କରିବେ।
ବାଏ କର।
ବାଏ।